ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟରେ ଥିବା ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀ ବିଷୟ ମଧ୍ୟରୁ ପ୍ରଥମ ପାଠରେ ଥିବା ପ୍ରାକୃତିକ ଉଦ୍ଭିଦ ବିଷୟଟିର ଅଭ୍ୟାସ କାର୍ଯ୍ୟ ସରିଥିଲା। ବର୍ତ୍ତମାନ ତାହେଲେ ଦ୍ୱିତୀୟ ପାଠରେ ଥିବା ବନ୍ୟପ୍ରାଣୀ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତାହେଲେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। କ ନମ୍ବର କ'ଣ ଅଛି? ଅଭୟାରଣ୍ୟ କାହାକୁ କହନ୍ତି? କାହାକୁ କହନ୍ତି ନା, ସରକାରଙ୍କ ଦ୍ୱାରା ସଂରକ୍ଷିତ ଜଙ୍ଗଲକୁ ଅଭୟାରଣ୍ୟ କୁହାଯାଏ। ଏଥିରେ କମ୍ ସୁରକ୍ଷାର ବ୍ୟବସ୍ଥା ରହିଛି। ଏଥିରେ ବନ୍ୟପ୍ରାଣୀଙ୍କର ସୁରକ୍ଷା ନିମିତ୍ତ ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଥାଏ। ଏଥିରେ କିଛି ଉତ୍ତମ ଉପାଦେୟ କାର୍ଯ୍ୟ ପାଇଁ ଭୂମି ଉପଯୋଗ କରିବା ପାଇଁ ଅନୁମତି ଦିଆଯାଇଥାଏ। ଭାରତରେ ସମୁଦାୟ 490ଟି ଓ ଓଡ଼ିଶାରେ ପ୍ରାୟ 18ଟି ଅଭୟାରଣ୍ୟ ଅଛି। ଖ ନମ୍ବର ଦେଖ କ'ଣ ଅଛି। ସଂରକ୍ଷିତ ଜୈବମଣ୍ଡଳ କହିଲେ ତୁମେ କ'ଣ ବୁଝ? ଏହାର ଉତ୍ତର ଲେଖିବା। ସଂରକ୍ଷିତ ଜୈବମଣ୍ଡଳରେ ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଏ। ଭାରତରେ ସମୁଦାୟ 12 ଗୋଟି ଓ ଓଡ଼ିଶାରେ ଗୋଟିଏ ସଂରକ୍ଷିତ ଜୈବମଣ୍ଡଳ ଅଛି। ଗ ନମ୍ବର, ଜାତୀୟ ଉଦ୍ୟାନ କାହାକୁ କୁହନ୍ତି? ଏହାର ଉତ୍ତର ହେବ, ଜାତୀୟ ଉଦ୍ୟାନରେ ପ୍ରାକୃତିକ ଅରଣ୍ୟକୁ ସୁରକ୍ଷା ଅଧିକ ପରିମାଣରେ ଦିଆଯାଏ। ଏହାର ସୀମା ଭିତରେ ପଶୁଚାରଣ ନିଷେଧ କରାଯାଇଛି। ଏହାର ସୀମା ଭିତରେ କୌଣସି ବ୍ୟକ୍ତିର ଭୂମି ଅଧିକାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଭାରତରେ ସମୁଦାୟ 89ଟି ଜାତୀୟ ଉଦ୍ୟାନ ଅଛି। 2 ନମ୍ବର ଦେଖ ପିଲାମାନେ କ'ଣ ଅଛି। ପାର୍ଥକ୍ୟ ଦର୍ଶାଅ। କ ନମ୍ବର, ଜାତୀୟ ପଶୁ ଓ ଜାତୀୟ ପକ୍ଷୀ। ଜାତୀୟ ପଶୁ ତ କିଏ ଜାଣିଛ ନା? ବାଘ ଆମର ଜାତୀୟ ପଶୁ। ବାଘ ସଂଖ୍ୟା ବୃଦ୍ଧି ନିମିତ୍ତ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଘ୍ର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି, ଯଥା ଓଡ଼ିଶାର ଶିମିଳିପାଳ। ଜାତୀୟ ପକ୍ଷୀ ସେମିତି କିଏ କହିଲ ନା, ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ମୟୂର ଶିକାର କରିବା ଆଇନ ଦ୍ୱାରା ନିଷିଦ୍ଧ ହୋଇଛି। ଏହାର ସଂରକ୍ଷଣ ପାଇଁ ଜାତୀୟ ସ୍ତରରେ କାର୍ଯ୍ୟକ୍ରମମାନ କାର୍ଯ୍ୟକାରୀ କରାଯାଇଛି। ଖ ନମ୍ବର, ଭାରତୀୟ ବନ୍ୟପ୍ରାଣୀ ପରିଷଦ ଓ ବନ୍ୟପ୍ରାଣୀ ସୁରକ୍ଷା ନିୟମ। ଭାରତୀୟ ବନ୍ୟପ୍ରାଣୀ ପରିଷଦ କ'ଣ ଲେଖିବା ନା, 1972 ମସିହାରେ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରାଯାଇଛି। ବିଲୁପ୍ତ ହୋଇଯାଉଥିବା ବନ୍ୟପ୍ରାଣୀଙ୍କର ପ୍ରଜାତି ଗୁଡ଼ିକୁ ସଂରକ୍ଷଣ କରିବା ନିମିତ୍ତ ଦିଗ୍ଦର୍ଶନ ଦେବା ଏହି ପରିଷଦର କାର୍ଯ୍ୟ। ବନ୍ୟପ୍ରାଣୀ ସୁରକ୍ଷା ନିୟମ କ'ଣ ଲେଖିବା ନା, 1972 ମସିହାର ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୀତ ହୋଇଛି। ଦୁର୍ଲଭ ଓ ନିଃଶେଷ ହୋଇଯାଉଥିବା ପ୍ରଜାତି ଗୁଡ଼ିକର ବ୍ୟବସାୟ ବା କ୍ରୟ ବିକ୍ରୟ କେନ୍ଦ୍ର ବନ୍ଦ କରିବା ପାଇଁ ଏହି ନିୟମ ଉଦ୍ଦିଷ୍ଟ। ଏହି ନିୟମ ଆଧାରରେ ଦେଶର ବିଭିନ୍ନ ସ୍ଥାନରେ ସିଂହ ପ୍ରକଳ୍ପ, ବ୍ୟାଘ୍ର ପ୍ରକଳ୍ପ, କୁମ୍ଭୀର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। 3 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ନମ୍ବର, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ କ'ଣ ଲେଖିବା? ବନ୍ୟପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି। ଏହାର ତତ୍ତ୍ୱାବଧାନରେ ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଇଛି। ଖ ନମ୍ବର, ସଂରକ୍ଷିତ ଜୈବମଣ୍ଡଳ କ'ଣ ଲେଖିବା ଏହାର ଉତ୍ତର ନା, ସଂରକ୍ଷିତ ଜୈବମଣ୍ଡଳରେ ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଏ। ଭାରତରେ ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ଅଛି। ଓଡ଼ିଶାର ଶିମିଳିପାଳ ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ ଅଟେ। ଗ ନମ୍ବର ଦେଖ, ଆସାମର ମାନସ ଜାତୀୟ ଉଦ୍ୟାନ। କ'ଣ ଲେଖିବା ଏହାର ଉତ୍ତର ନା, ଆସାମର ମାନସ ଏକ ସଂରକ୍ଷିତ ଜୈବମଣ୍ଡଳ। ଏଠାରେ ମଧ୍ୟ ଏକ ଜାତୀୟ ଉଦ୍ୟାନ ଅଛି। ଏହି ଜାତୀୟ ଉଦ୍ୟାନରେ ହାତୀ, ଗଣ୍ଡା, ଗୌର, ବାରଶିଙ୍ଗା, ବାରହା, ମାଙ୍କଡ଼, ବାଘ, ଠେକୁଆ, ଲମାଚିକା, କୁମ୍ଭୀର ଓ ଅଜଗର ଇତ୍ୟାଦି ଜୀବ ବାସ କରନ୍ତି। 4 ନମ୍ବର ଦେଖ କ'ଣ ଅଛି। ନିମ୍ନଲିଖିତ ପଶୁଗୁଡ଼ିକ କେଉଁଠାରେ ଦେଖାଯାଆନ୍ତି? କ'ଣ କ'ଣ ଅଛି? ଚମରି ଗାଈ, ଚିତାବାଘ, କସ୍ତୁରୀ ମୃଗ କେଉଁଠାରେ ଦେଖାଯାଆନ୍ତି? କରେ ଅଛି ଚମରି ଗାଈ। ଚମରି ଗାଈ କେଉଁଠି ଦେଖାଯାଆନ୍ତି? ଭାରତର ନେପାଳ ସୀମା ନିକଟବର୍ତ୍ତୀ ହିମାଳୟ ପାର୍ବତ୍ୟ ଅଞ୍ଚଳରେ। ଖରେ ଅଛି ଚିତାବାଘ। ଚିତାବାଘ କେଉଁଠି ଦେଖାଯାଆନ୍ତି ନା, ଗୁଜୁରାଟର ଗିର୍ ଅରଣ୍ୟ, ଓଡ଼ିଶାର ବରଗଡ଼ ଜିଲ୍ଲାର ଡେବ୍ରିଗଡ଼ ଅଭୟାରଣ୍ୟ ଏବଂ ମୟୂରଭଞ୍ଜ ଓ କେନ୍ଦୁଝର ସୀମାରେ ଅବସ୍ଥିତ ହଦଗଡ଼ ଅଭୟାରଣ୍ୟରେ ଦେଖାଯାଆନ୍ତି। ଗ ନମ୍ବର, କସ୍ତୁରୀ ମୃଗ ଅଛି, କେଉଁଠି ଦେଖାଯାଆନ୍ତି? ଭାରତର ନେପାଳ ସୀମା ନିକଟବର୍ତ୍ତୀ ହିମାଳୟ ପାର୍ବତ୍ୟ ଅଞ୍ଚଳ ଏବଂ ଜାମ୍ମୁ କାଶ୍ମୀରର ଡାଞ୍ଚି ଗ୍ରାମ ଜାତୀୟ ଉଦ୍ୟାନରେ ଦେଖାଯାଆନ୍ତି। 5 ନମ୍ବର ଦେଖ କ'ଣ ଅଛି।
ନିମ୍ନରେ ଦିଆଯାଇଥିବା ଅଭୟାରଣ୍ୟ ଗୁଡ଼ିକ କେଉଁ ରାଜ୍ୟରେ ଅବସ୍ଥିତ ଏବଂ ସେଗୁଡ଼ିକ କେଉଁ କେଉଁ ପଶୁପକ୍ଷୀମାନଙ୍କର ସଂରକ୍ଷଣ କରିଥାନ୍ତି ଲେଖ। କରେ ଅଛି ଭିତରକନିକା କେଉଁ ରାଜ୍ୟରେ ଅବସ୍ଥିତ ନା ଓଡ଼ିଶାରେ। କେଉଁ କେଉଁ ପଶୁପକ୍ଷୀମାନଙ୍କର ସଂରକ୍ଷଣ ନା ଲୁଣା କୁମ୍ଭୀର, ନୀଳରକ୍ତ କଙ୍କଡ଼ା ଆଉ ବିରଳ ପକ୍ଷୀ। ଖରେ କ'ଣ ଅଛି ନା ଚନ୍ଦକା କେଉଁ ରାଜ୍ୟରେ ଅବସ୍ଥିତ ନା ଓଡ଼ିଶାରେ ଅବସ୍ଥିତ। କାହାର ସଂରକ୍ଷଣ କେନ୍ଦ୍ର ନା ହାତୀମାନଙ୍କର ସଂରକ୍ଷଣ କେନ୍ଦ୍ର। ଗରେ ଦେଖ ଅଛି କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ନା ଆସାମ। କାହାର ସଂରକ୍ଷଣ? ଗଣ୍ଡା ଓ ବନ୍ୟ ମହିଷ। ତାପରେ ଦେଖ ଘରେ ଗିର୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ନା ଗୁଜୁରାଟ। କାହାର ସଂରକ୍ଷଣ କେନ୍ଦ୍ର? ସିଂହ, ଠେକୁଆ, ଚିତା, ସମ୍ବର, ନୀଳଗାଈ ଆଉ କ'ଣ ନା ଚିକାରା। ଉଁରେ ଦେଖ ଅଛି କର୍ବେଟ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ନା ଉତ୍ତରାଖଣ୍ଡ। କାହାର ସଂରକ୍ଷଣ କେନ୍ଦ୍ର? ବାଘ, ହାତୀ, ତେନ୍ଦୁଆ, ହରିଣ। 6 ନମ୍ବର ଦେଖ କ'ଣ ଅଛି, ଭାରତର ସଂରକ୍ଷିତ ଜୈବମଣ୍ଡଳ ସମ୍ପଦରେ ଲେଖ। କ'ଣ ଲେଖିବା ନା ସଂରକ୍ଷିତ ଜୈବମଣ୍ଡଳରେ ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଏ। ଭାରତରେ ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ଅଛି। ଓଡ଼ିଶାର ଶିମିଳିପାଳ ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ ଅଟେ। ଅନ୍ୟ 11ଟି ଜୈବମଣ୍ଡଳ ସଂରକ୍ଷିତ ହେଉଛି ଉତ୍ତରାଖଣ୍ଡର ନନ୍ଦାଦେବୀ, ପଶ୍ଚିମବଙ୍ଗର ସୁନ୍ଦରବନ, ସିକିମର କାଞ୍ଚନଜଙ୍ଗା, ଆସାମର ମାନସ, ଆସାମର ଦିବ୍ରୁ ସୈଖୋୱା, ଅରୁଣାଚଳ ପ୍ରଦେଶର ଦିହାଙ୍ଗ ଓ ଦିବଙ୍ଗ, ମେଘାଳୟର ନକ୍ରେକ୍, ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡ଼ୁର ନୀଳଗିରି, ତାମିଲନାଡ଼ୁର ମାନ୍ନାର ଉପସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଗ୍ରେଟ୍ ନିକୋବର। 7 ନମ୍ବର ଦେଖ ଅଛି କ'ଣ, ଓଡ଼ିଶାର ଜାତୀୟ ଉଦ୍ୟାନ ସମ୍ପଦରେ ଲେଖ। କ'ଣ ଲେଖିବା ନା ଜାତୀୟ ଉଦ୍ୟାନରେ ପ୍ରାକୃତିକ ଅରଣ୍ୟକୁ ସୁରକ୍ଷା ଅଧିକ ପରିମାଣରେ ଦିଆଯାଏ। ଏହାର ସୀମା ଭିତରେ ପଶୁ ଚାରଣ ନିଷେଧ କରାଯାଇଛି। ଏହାର ସୀମା ଭିତରେ କୌଣସି ବ୍ୟକ୍ତିର ଭୂମି ଅଧିକାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଭାରତରେ 89 ଗୋଟି ଓ ଓଡ଼ିଶାରେ 2 ଗୋଟି ଜାତୀୟ ଉଦ୍ୟାନ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରାୟ 217ଟି ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଏଠାରେ 80 ପ୍ରକାରର ପକ୍ଷୀ ଜଳରେ ଦେଖାଯାଆନ୍ତି। ଏଥିମଧ୍ୟରୁ 34 ପ୍ରକାର ପକ୍ଷୀ ଦେଶୀୟ ଓ 46 ପ୍ରକାର ବିଦେଶୀ ଅଟନ୍ତି। ବୌଦ୍ଧ ଜିଲ୍ଲାର ପଦ୍ମତଳା ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନରେ ମାନ୍ୟତା ଦିଆଯାଇଛି। 8 ନମ୍ବର ଦେଖ କ'ଣ ଅଛି, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ସମ୍ପଦରେ ଲେଖ। କ'ଣ ଲେଖିବା? ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଇଛି। 1972 ମସିହାର ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ କେତେକ ପ୍ରାବଧାନ ପ୍ରଣୀତ ହୋଇଛି। ଭାରତର ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ, 89 ଗୋଟି ଜାତୀୟ ଉଦ୍ୟାନ, 490 ଗୋଟି ଅଭୟାରଣ୍ୟ, 27 ଗୋଟି ବ୍ୟାଘ୍ର ପ୍ରକଳ୍ପ, ଗୋଟିଏ ହରିଣ ପ୍ରକଳ୍ପ, ଗୋଟିଏ କସ୍ତୁରୀ ମୃଗ ହସ୍ତୀ ପ୍ରକଳ୍ପ ଇତ୍ୟାଦି ସ୍ଥାପିତ ହୋଇଛି। ଜୈବମଣ୍ଡଳ କ'ଣ ଲେଖିବା ନା ସଂରକ୍ଷିତ ଜୈବମଣ୍ଡଳରେ ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଏ। ଅଭୟାରଣ୍ୟ, ଏଥିରେ କମ୍ ସୁରକ୍ଷାର ବ୍ୟବସ୍ଥା ରହିଛି। ଏଥିରେ ବନ୍ୟପ୍ରାଣୀଙ୍କର ସୁରକ୍ଷା ନିମିତ୍ତ ବିଭିନ୍ନ କାର୍ଯ୍ୟକ୍ରମକୁ ଅନୁମତି ଦିଆଯାଇଥାଏ। ଜାତୀୟ ଉଦ୍ୟାନ କ'ଣ ଲେଖିବା ନା ଏଥିରେ ପ୍ରାକୃତିକ ଅରଣ୍ୟକୁ ସୁରକ୍ଷା ଅଧିକ ପରିମାଣରେ ଦିଆଯାଏ। ଏହାର ସୀମା ଭିତରେ ପଶୁଚାରଣ ନିଷେଧ କରାଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଏକ ଜାତୀୟ ଯୋଜନା ହେବା ସଙ୍ଗେ ସଙ୍ଗେ ଏହାକୁ ଆନ୍ତର୍ଜାତୀୟ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଉଛି। ଏଥିପାଇଁ ଜାତିସଂଘର ଏକ ସଂସ୍ଥା ଦ୍ୱାରା ବିଭିନ୍ନ ପ୍ରକାରର ସାହାଯ୍ୟ ପ୍ରଦାନ କରାଯାଉଛି। 9 ନମ୍ବର ଦେଖ କ'ଣ ଅଛି, ଭାରତର ରେଖାଙ୍କିତ ମାନଚିତ୍ରରେ ଜୈବମଣ୍ଡଳ, ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଦର୍ଶାଅ। ଦେଖ କେମିତି ଦର୍ଶାଯାଇଛି, ମୁଁ ଏହାର ଚିତ୍ରଟି ଦେଇଦେଉଛି, ତୁମେମାନେ ଏମିତି ଦେଖି ଦେଖି ଦର୍ଶାଇବ। 10 ନମ୍ବର କ'ଣ ଅଛି, ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ଜୈବମଣ୍ଡଳ, ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଦର୍ଶାଅ। ଏଠାରେ ମଧ୍ୟ ଦେଖ କେଉଁଠି ଜୈବମଣ୍ଡଳ, ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଦର୍ଶାଯାଇଛି କେମିତି, ତୁମେମାନେ ଏମିତି ଦେଖି ଦେଖି ମଧ୍ୟ କରିନେବ। 11 ନମ୍ବର ଦେଖ କ'ଣ ଅଛି, ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ଅରଣ୍ୟଗୁଡ଼ିକୁ ଦର୍ଶାଅ। ଜୁଆରିଆ ଅରଣ୍ୟ, ଏଠି ଦେଖ କେମିତି ଦର୍ଶାଯାଇଛି, ଏଇଟା ହେଉଛି କ'ଣ ନା ଜୁଆରିଆ ଅରଣ୍ୟ।
ତାପରେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏଇଟା ଦେଖ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏମିତି ତୁମମାନେ ଦର୍ଶାଇବ ଚିତ୍ରଟି କରିକି। ପିଲାମାନେ, ଭିଡ଼ିଓ ଗୁଡ଼ିକ ଟାଇପ୍ କରି ଲେଖା ହେଉଛି ନା? ଯଦି ଭୁଲ ଥିବ, ନିଜେ ଟିକିଏ ସଂଶୋଧନ କରିନେବ।